ଦୂର ହେବ କର୍କଟ ଓ ମଧୁମେହ ରୋଗ ପରି ଦୂରାରୋଗ। କାହିଁକିନା ଶୈବାଳର ବିବିଧତା ଓ ଔଷଧୀୟ ଗୁଣ ସମ୍ପର୍କରେ ଅଧିକ ଗବେଷଣା ପାଇଁ ସାଉଥ କୋରିଆ ଯିବେ ଓଡିଆ ପୁଅ, ଯାହା ରାଜ୍ୟ ପାଇଁ ଆଣିଛି ବଡ଼ ଗୌରବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନରେ ଦୀର୍ଘ 7 ବର୍ଷ ଧରି ଗବେଷଣା କରି ଆସୁଛନ୍ତି ଡକ୍ଟର ବିଶ୍ୱଜିତ ପ୍ରଧାନ। ସେ ମଧ୍ୟ ଆନ୍ତର୍ଜାତୀୟ ସ୍ତରର ଜର୍ନାଲରେ 25ଟି ରିସର୍ଚ୍ଚ ପେପର ପ୍ରକାଶ କରି ଚର୍ଚ୍ଚାକୁ ଆସିଛନ୍ତି। ସାଉଥ କୋରିଆର ସଙ୍ଗାମାୟୁଙ୍ଗ ୟୁନିଭର୍ସିଟିରେ ଗବେଷଣା କରିବାରେ ତାଙ୍କୁ ମିଳିଛି ସୁଯୋଗ। ସେଠାରେ ସେ ପ୍ରଫେସର ୟାଙ୍ଗ ସିଉକିଙ୍କ ଅଧୀନରେ ଗବେଷଣା କରିବେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଡକ୍ଟର ମୃତ୍ୟୁଞ୍ଜୟ ଜେନାଙ୍କ ଅଧୀନରେ ସେ ଦୀର୍ଘ 7 ବର୍ଷ ଧରି କରି ଆସୁଥିଲେ ଗବେଷଣା। ତେବେ ବିଶ୍ୱଜିତ ଏଭଳି ସଫଳତାର ଶ୍ରେୟ ସେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପରିବାରବର୍ଗଙ୍କୁ ଦେଇଛନ୍ତି।
ସାମୁଦ୍ରିକ ଶୈବାଳର ବିବିଧତା ଏବଂ ତା'ର ଔଷଧୀୟ ଗୁଣର ଉପକାରିତା ଇନ୍ ଡିଫରେଣ୍ଟ ଡିଜିଜେସ୍ ଇନ୍ ହ୍ୟୁମାନ୍ରେ ମୁଁ କାମ କରୁଥିଲି। ପର୍ଟିକୁଲାରଲି ଇନ୍ କ୍ୟାନ୍ସର ଏବଂ ମଧୁମେହ ରୋଗର ନିରାକରଣ ପାଇଁ ମୁଁ କାମ କରୁଥିଲି ଏବଂ ସେଥିରେ ମଧ୍ୟ ମୁଁ PhD degree ଲାଭ କରିଛି ଏବଂ ବିଭିନ୍ନ ଆନ୍ତର୍ଜାତିକ କିମ୍ବା ଦେଶ ଦେଶ ବାହାରେ ମଧ୍ୟ ପତ୍ରିକାରେ ସ୍ଥାନ ପାଇଛି ମୋର ସନ୍ଦର୍ଭ ରିସର୍ଚ୍ଚ ପେପର।
ସେ ଏବେ ଗୋଟିଏ ବହୁତ ଭଲ ଅଫର୍ ପାଇଛି ସାଉଥ କୋରିଆରୁ 3 ବର୍ଷ ପାଇଁ। ଆସନ୍ତା 3 ବର୍ଷ ପାଇଁ ସେ ସାଉଥ କୋରିଆ ଯାଉଛି। ସାମିଙ୍ଗ ୟୁନିଭର୍ସିଟି ବହୁତ ପୁରୁଣା ୟୁନିଭର୍ସିଟି ଏବଂ ଯେଉଁ ଗବେଷଣାଗାରକୁ ଯାଉଛି ଆଉ ଯେଉଁ ବୈଜ୍ଞାନିକ ସହିତ କାମ କରିବେ, ସେ ବହୁତ ପୃଥିବୀ ବିଖ୍ୟାତ ବୈଜ୍ଞାନିକ।
ଆସନ୍ତା 3 ବର୍ଷ ପାଇଁ ବିଶ୍ୱଜିତ ସାଉଥ କୋରିଆର ସଙ୍ଗାମାୟୁଙ୍ଗ ୟୁନିଭର୍ସିଟିରେ ରହିବେ। ସେଠାରେ ପୋଷ୍ଟ ଡକ୍ଟରେଟ୍ ପାଇଁ ଏଭଳି ଗବେଷଣା କରିବେ। ପୂର୍ବରୁ ବିଶ୍ୱଜିତ ମୁଖ କର୍କଟ ରୋଗର ନିବାରଣ ଶକ୍ତି ବିଷୟରେ ବି କରିଥିଲେ ଗବେଷଣା। କିନ୍ତୁ ଆଗାମୀ ଦିନରେ ଅନ୍ୟ କର୍କଟ ରୋଗ ପ୍ରତିରୋଧକ ଔଷଧ ଜ୍ଞାନକୌଶଳ ପାଇଁ ସେ କାର୍ଯ୍ୟ କରିବେ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ପାଇଁ ତାଙ୍କୁ ଏ ସଫଳତା ମିଳିଛି। ବିଶ୍ୱଜିତଙ୍କୁ 3ଟି ଦେଶର ବିଶ୍ୱବିଦ୍ୟାଳୟରୁ ଅଧିକ ଗବେଷଣା ପାଇଁ ସୁଯୋଗ ମିଳିଥିଲା, କିନ୍ତୁ ସେ ସାଉଥ କୋରିଆର ସଙ୍ଗମାୟୁଙ୍ଗ ୟୁନିଭର୍ସିଟିକୁ ବାଛିଥିଲେ।
ଆଉ କୋଭିଡ଼ ଟାଇମ୍ରେ ବି ସେ ବହୁତ ଟାଇମ୍ ରହିକି ଖଟୁଥିଲେ, ଆଉ ସେଇଥିପାଇଁ ସେ ଆଜି ବହୁତ ଭଲ ଜାଗାରେ ଯାଉଛନ୍ତି ସାଉଥ କୋରିଆ, ଆଉ ସାଇଣ୍ଟିଷ୍ଟ, ବହୁତ ବଡ଼ ସାଇଣ୍ଟିଷ୍ଟ ବୋଲି କହିପାରିବା ଆମେ।
ଡକ୍ଟର ବିଶ୍ୱଜିତ ପ୍ରଧାନ, ସେ ବହୁତ ଭଲ PhD କରିଛନ୍ତି। ଡକ୍ଟର ମୃତ୍ୟୁଞ୍ଜୟ ଜେନାଙ୍କ ସହିତ PhD କରି ବହୁତ କିଛି ପେପର ପବ୍ଲିକେସନ୍ କରିଛନ୍ତି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ସ୍ତରରେ, ଆଉ ବହୁତ ସୁନାମ ବି ଅର୍ଜନ କରିଛନ୍ତି। ସେଇ ଯୋଗୁଁ ତାଙ୍କୁ ପୋଷ୍ଟ ଡକ୍ଟରାଲ ଅଫର୍ ତିନିଟା ଦେଶରୁ ଅଫର୍ ଆସିଥିଲା, ଆଉ ସେ ନିଶ୍ଚିନ୍ତ କଲେ ସାଉଥ କୋରିଆର ସଙ୍ଗୱାନ ୟୁନିଭର୍ସିଟିରେ ପୋଷ୍ଟ ଡକ୍ କରିବେ।
କର୍କଟ ରୋଗ ଏବଂ ମଧୁମେହ ରୋଗ ପାଇଁ ସାମୁଦ୍ରିକ ଶୈବାଳରୁ କିଭଳି ପ୍ରସ୍ତୁତ ହେବ ଔଷଧ, ଏହାକୁ ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ କରି ଆସୁଥିବା ବିଶ୍ୱଜିତ ଏବେ ଯିବେ ସାଉଥ କୋରିଆ, ଯାହାକୁ ନେଇ ବିଶ୍ୱବିଦ୍ୟାଳୟରେ ଖୁସିର ମାହୋଲ। ସେପଟେ ଏହି ଦୁଇ ରୋଗକୁ ନେଇ ଆହୁରି ଆଗାମୀ ଦିନରେ ଗବେଷଣା କରିବେ ବୋଲି କହିଛନ୍ତି ବିଶ୍ୱଜିତ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।